କାଇଁ, ମୁଁ କଣ ମଣିଷ ନୁହଁ? ତତେ ପଶୁ ଭଳିଆ ଦେଖାଯାଉଛି?
ପଶୁ? ପଶୁ ପକ୍ଷୀ ତ ତୋଠୁ କେତେ ଗୁଣେ ଭଲ। ଏଇଠି ଗୋଟେ ପଶୁର ଗୋଡ ଭାଙ୍ଗି ଯାଇଛି, ସେ କଷ୍ଟଟା କଣ ତୁ ଅନୁଭବ କରିପାରୁଛୁ? କାଲି କଣ କହିଲୁ? 2 ପ୍ଲେଟ ଚିକେନ ଖାଇବୁ। ଭାବିଲୁ ସେ ପକ୍ଷୀକି ଜିଅନ୍ତା କଟା ହଉଛି, ତାକୁ କେମିତି କଷ୍ଟ ହଉଥିବ।
ତୁ ଭାଇ ଏତେ ଭାଷଣ ବାଜି ଦେନା। ତୁ ତୋର ବାବା ହେଇକି ଭାଇ ରହ, ମୁଁ ମୋର ଚିକେନ ଖାଇବି। ନା ମତେ ବୁଝେଇ ଦଉଛୁ, ତୁ ଏ ସଂସାରକୁ ବୁଝେଇ ପାରିବୁ?
ସଂସାର? ସଂସାର ଏମିତି କେତେ ବଡ କି? ସବୁ ଜିନିଷର ଆରମ୍ଭ ଶୂନ୍ୟରୁ ହୋଇଥାଏ। ଆଜି ଯଦି ତୁ ବୁଝିଗଲୁ, ତୁ ଆଉ ଦି ଜଣଙ୍କୁ ବୁଝେଇବୁ, ସେ ଦି ଜଣ ଆଉ ଦି ଜଣଙ୍କୁ ବୁଝେଇବେ। ଏମିତି ହେଇ ହେଇ ଦିନେ ଦୁନିଆ ପରିବର୍ତ୍ତନ ହେଇଯିବ।
ହାରିଗଲି ଆଜ୍ଞା, ମତେ ଛାଡ଼ିଦେରେ ଭାଇ, ମୁଁ ପାରିବିନି, ସରି।
ହେ ଭଗବାନ, ଏ କଳି ଯୁଗର ମନୁଷ୍ୟ ରାକ୍ଷସ ପାଲଟି ଗଲାଣି। ଏ ରାକ୍ଷସମାନଙ୍କ ବିନାଶ କରିବା ପାଇଁ ତୋତେ କଳ୍କୀର ଅବତାର ନେଇ ଧରାପୃଷ୍ଠକୁ ଓହ୍ଲାଇବାକୁ ପଡ଼ିବ।